Hi friends, welcome back to my YouTube channel Stuti Puja vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନ୍ୟୁ ବ୍ଲଗ୍କୁ। ତ ଆମେ ଏବେ ବାହାରିଛୁ କୁଆଡ଼େ? କୁଆଡ଼େ ଯିବା ଆମେ? ମାର୍କେଟ। ଆମେ ବାହାରିଛୁ ମାର୍କେଟ। ଆଉ ଆଜି ଦଶମୀ, ମାନେ ଆଜି ଦଶହରା, ଆଉ କାଲି କଟକ ଭସାଣି। ଆଉ ଆଜି ଲାଷ୍ଟ ଡେ ଦଶହରା ଏନ୍ଜୟମେଣ୍ଟର, ଦଶହରା ବୁଲିବାର, ମାନେ ପୂଜା ପେଣ୍ଡାଲ ସବୁ ବୁଲିବାର ଆଜି ଲାଷ୍ଟ ଡେ। ତ ଯେମିତି କହିଥିଲି କି ପ୍ରିଭିୟସ୍ ବ୍ଲଗ୍ରେ, ଆମର ଆହୁରି ବି ବାକି ଅଛି ବୁଲିବା ପାଇଁ କିଛି ଜାଗା। ତ ଆଜି ମୁଁ ବୁଲିବାକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ ଏବେ ବାହାରିଛୁ ମାର୍କେଟ। ମାର୍କେଟ ଯିବୁ ଆଉ ମାର୍କେଟରେ କିଛି କିଣାକିଣି କରିବାର ଅଛି ଜିନିଷ, ତ କିଣାକିଣି କରିକି ଆସିବୁ। ତାପରେ ଆମେ ଯୁଆଡ଼େ ବି ବୁଲିବାକୁ ଯିବୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆମେ ଆଜି ମୀନା ବଜାର ଯିବୁ। ମୀନା ବଜାର ଯେଉଁ ଏଠି ପଡ଼ିଛି, ଯେଉଁଟା ଆମେ ସବୁ ମୀନା ବଜାର ପ୍ରାୟ ମୁଁ ଯାଉଛି, ଯେଉଁଠି ଯେଉଁଠି ମୀନା ବଜାର ପଡ଼ିଛି ମୁଁ ଗୋଟେ ଗୋଟେ ଜାଗା ଯାଇକି ବୁଲିକି ଏନ୍ଜୟ କରୁଛି। କାଲି ତ ଖାନନଗର ଯାଇଥିଲି, ଆଜି ସେଇଟା କେଉଁଠି, ରାଣୀହାଟ ମୀନା ବଜାର ଯିବି। ତାପରେ ଆସିଲା ପରେ ଆଉ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ କନେକ୍ଟେଡ଼୍ ରୁହନ୍ତୁ। ଆଉ ଯେଉଁମାନେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଭିଉଅର୍ ମାନେ ଅଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏଇଠି ମୋ ଫ୍ରେଣ୍ଡ ଦେଖନ୍ତୁ, ମେହେନ୍ଦି ଲଗାଉଛି। ମୋର ଅଧା ମେହେନ୍ଦି କରିକି ଆଉ ତାର ଲଗାଉଛି। ଏଇଟା ପୁରା ଭଲ କଥା ନୁହେଁ, ଜମା ବି ଭଲ କଥା ନୁହେଁ। ଏଇଟା ବହୁତ ପାର୍ସାଲିଟି ହେଉଛି ମୋ ସହିତ। ଠିକ୍ ଅଛି, ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ ଆସି ମୁଁ ଆପଣମାନଙ୍କ ସହିତ ପୁଣି କନେକ୍ଟ ହେଉଛି। ବାହାରିଲୁ, ଆଜି ଲାଷ୍ଟ ଡେ ଦଶହରା ବୁଲାବୁଲିର। ଆଉ ଆମେ ଏବେ ରେଡ଼ି, ବାହାରୁଛୁ ଯିବା ପାଇଁ। ତ ଆଜି ଆମେ କେଉଁ କେଉଁ ମେଢ଼ ଦେଖୁଛୁ ଆଉ କେଉଁ କେଉଁ ଜାଗା ଯାଉଛୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ଏବେ ବାହାରିକି ବାହାରି ସାରିଲୁଣି, ଏବେ ବାସ୍ ଯିବା। ଚାଲନ୍ତୁ ଯିବା ଏବେ ଦଶହରା ଦେଖିବା ପାଇଁ। ଆଉ ଯାହା ସବୁ ବାକି ଜାଗା ରହିଲା ଆଜି ସବୁ ବୁଲିନେବି, କାରଣ କାଲି ଲାଷ୍ଟ, କାଲି ଠାକୁର ଫାଇନାଲି ଦେବୀଗଡ଼ା ଯିବେ। ଆଜି ଲାଷ୍ଟ ଡେ, ମଜାମସ୍ତି। ଚାଲନ୍ତୁ ଯିବା।
ଆସିକି ଘରେ ପହଞ୍ଚିଲି। ଆଉ ବାହାରେ ଆଜି ବେଶୀ ବି ମୁଁ କିଛି ସୁଟ୍ କରିପାରିନି, because ବର୍ଷା ହେଲାଣି ବାହାରେ ଆଉ ମୋତେ ଜୋରସେ ଥଣ୍ଡା ହେଇଯାଇଛି। ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ଯେ ମୋ ମାନେ ଅବସ୍ଥା କ'ଣ ଅଛି। ମାନେ ଆଗରୁ ହେଇଥିଲା ମୋତେ, ତ ଏବେ ଟିକେ ବାହାରେ ମାନେ ବର୍ଷା ଟିକେ ହେଇଗଲା ଆସିଲା ବେଳେ, ତ ଦେନ୍ ଆହୁରି ଇଏ ହେଇଗଲା। ହଠାତ୍ କିନା ବି ମାନେ ବାହାରି ପଡ଼ିଲା, କ'ଣ ପାଇଁ ବି ମୁଁ ଜାଣିନି। ବର୍ଷା ତ ପରେ ହେଲା, ବଟ୍ ହଠାତ୍ କିନା ଥଣ୍ଡାଟା ଯେହେତୁ ଥିଲା, ସେଇଥିପାଇଁ ବୋଧେ I think ବାହାରିଗଲା। ମାନେ ବାହାରେ ବୁଲିଲି ନା, ପବନ ଡଷ୍ଟ ବାଜିକି ପୁଣି ଥରେ ସେ ଷ୍ଟାର୍ଟ ହେଇଗଲା। ପୁରା କମିକି ଥିଲା, କମିଯାଇଥିଲା ଅଲମୋଷ୍ଟ। ତ ଏବେ ଆସିକି ଘରେ ପହଞ୍ଚିଲି। ମୁଁ ବେଶୀ କିଛି ସର୍ଟ ବି ଆଜି ନେଇପାରିନି। ଆଉ ବର୍ଷା ହେଲା ବି ଯେଉଁ ଆଜି ବେଶୀ ଜାଗା ବି ମୁଁ ବୁଲି ପାରିଲିନି, ଆମେ ବୁଲି ପାରିଲୁନି ବେଶୀ ଜାଗା କିଛି ବି, because ବର୍ଷା ହେଲା ଆଉ ଭିଡ଼ ଜୋରସେ, ଟ୍ରାଫିକ୍ ପୁରା ୱାନ୍ ୱେ ଟ୍ରାଫିକ୍ କରିଦେଇଛି। ମାନେ ଏତେ ଭିଡ଼ କହିବା କଥା ନାହିଁ କଟକ। ଆଉ ଏତେ ଭିଡ଼ରେ ପଶିକି ଯାଇକି କ୍ରସ୍ କରିକି ଦେଖିବା ବି ବହୁତ ମୁସ୍କିଲ। ଆଉ ସେଇଥିପାଇଁ ମୁଁ ଆଜି ବେଶୀ ତ ବୁଲି ପାରିନି। ଯାହା ଯେତିକି ବି ବୁଲିଛି, ଯାହା ବି ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜି ଦଶହରାଟା, ମାନେ ଦଶହରା ଦଶମୀ ଆଜି ବି, ମାନେ ବିଜୟା ଦଶମୀ ଏମିତି ହେବ ବୋଲି କେହି ଜାଣି ମାନେ ଜାଣିନଥିଲି ମୁଁ ଏତେ ଖରାପ ହେବ ବୋଲି। ମୁଁ ତ ଭାବିଥିଲି ବହୁତ ଭଲସେ ଦଶହରା ଏନ୍ଜୟ କରିବି, ଲାଷ୍ଟ ଡେ ଯେହେତୁ ଆଜି। ଯେମିତି କହିଥିଲି, ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି ଲାଷ୍ଟ ଡେ ବୋଲି, ଆଜି ବହୁତ ସାରା ବୁଲିବି। ବଟ୍ ମୌସମ ବି ସାଥ ଦେଲାନି କି ମାନେ ତବିୟତ ବି ସାଥ ଦେଲାନି। କ'ଣ କରିବା, ଯାହା ହଉ, ସେଇଟା ଟାଇମ୍ ଉପରେ ଡିପେଣ୍ଡ କରେ, କେତେବେଳେ କ'ଣ ହେବ କିଏ ଜାଣିଛି। ତ ଆଜି ତ ଭିଡ଼ିଓ ବେଶୀ କିଛି ବି ସର୍ଟ ନେଇନି, ଯାହା ଯେତିକି ନେଇଛି ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭ୍ୟୁଅର୍ମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଗକୁ ଆସୁଥିବା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। Till then, take care, bye bye, see you next vlog, bye.